ନମସ୍କାର, ଜୟ ଜଗନ୍ନାଥ। ପର୍ବ ପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭଗବାନ ଶ୍ରୀକୃଷ୍ଣଙ୍କୁ ଲୋକମାନେ 56 ଭୋଗ ଲଗାନ୍ତି, କିନ୍ତୁ ଏହି 56 ପ୍ରକାରର ଭୋଗ ଲଗାଇବାର କାରଣ କ'ଣ? ଚାଲନ୍ତୁ ଜାଣିବା 56 ଭୋଗ ଲଗାଇବା ପଛରେ କାହାଣୀ। କିନ୍ତୁ ଏହା ଜାଣିବା ପାଇଁ ଆପଣ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହ ଚ୍ୟାନେଲକୁ ସେୟାର କରନ୍ତୁ। ସବୁବେଳେ ଆପଣଙ୍କର ମନରେ ଏକ ପ୍ରଶ୍ନ ଆସୁଥିବ, ଏହି 56 ଭୋଗ କ'ଣ? ଏହି 56 ଭୋଗ ପଛରେ ବହୁତ ପୌରାଣିକ କାହାଣୀ ରହିଛି। ଯେତେବେଳେ ଭଗବାନ କୃଷ୍ଣ ବ୍ରଜରେ କୃଷ୍ଣ ରୂପରେ ଜନ୍ମ ନେଇଥିଲେ, ସେଠାରେ ପ୍ରତ୍ୟେକ ଘରେ ଖୁସିର ଲହରୀ ଖେଳୁଥିଲା। କିଛି ବର୍ଷ ପରେ ବ୍ରଜନଗରୀ ଭଗବାନ ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଏକ ଯଜ୍ଞ କରିବା ପାଇଁ ପ୍ରସ୍ତୁତ କରିଥିଲେ। ଏହା ପଛରେ ପ୍ରଭୁ ଶ୍ରୀକୃଷ୍ଣ ପିତା ନନ୍ଦରାଜାଙ୍କୁ ପଚାରିଲେ, ପିତା, ଏହି ଆୟୋଜନ କ'ଣ ପାଇଁ କରାଯାଉଛି? ତାପରେ ପିତା ନନ୍ଦରାଜା ଶ୍ରୀକୃଷ୍ଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଲାଗିଲେ ଏବଂ କହିଲେ, ପୁତ୍ର, ଏହି ଆୟୋଜନ ବର୍ଷାର ଦେବତା ଇନ୍ଦ୍ରଙ୍କୁ ପ୍ରସନ୍ନ କରିବା ପାଇଁ କରାଯାଉଛି। ଯେବେ ସେ ପ୍ରସନ୍ନ ହେବେ, ଦେଲେ ବର୍ଷା ହେବ ଏବଂ ବ୍ରଜବାସୀଙ୍କ ଦ୍ୱାରା କରାଯାଇଥିବା ଫସଲ ମଧ୍ୟ ଭଲ ହେବ। ଇନ୍ଦ୍ର ଦେବତାଙ୍କ ଦ୍ୱାରା ଆମ ସମସ୍ତଙ୍କୁ ଅନ୍ନ ଓ ଆମ ଗାଈ ବାଛୁରୀଙ୍କୁ ଘାସ ମିଳିଥାଏ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ପିତାଶ୍ରୀ, ଆମ ଗାଈ ବାଛୁରୀଙ୍କୁ ତ ଗୋବର୍ଦ୍ଧନ ପର୍ବତରୁ ଘାସ ମିଳିଥାଏ, ତାହେଲେ ଆମ ପାଇଁ ଗୋବର୍ଦ୍ଧନ ପର୍ବତ ପୂଜନୀୟ ହେବା ଦରକାର। ବ୍ରଜବାସୀ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ଉଚିତ। ଇନ୍ଦ୍ର ଦେବତା ଏତେ ଅହଙ୍କାରୀ ଯେ ସେ ଭକ୍ତମାନଙ୍କୁ କେବେ ଦର୍ଶନ ଦିଅନ୍ତି ନାହିଁ। ଶ୍ରୀକୃଷ୍ଣଙ୍କ କଥା ଶୁଣି ବ୍ରଜବାସୀମାନେ ଇନ୍ଦ୍ରଙ୍କୁ ପୂଜା ନକରି ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା ପାଇଁ ଲାଗିଲେ। ଏହା ଦେଖି ଇନ୍ଦ୍ର ଦେବତାଙ୍କୁ ରାଗ ଆସିଲା। ସେ ଭାବିଲେ ଏହା ତାଙ୍କର ବଡ଼ ଅପମାନ ଅଟେ। କ୍ରୋଧିତ ହୋଇ ଭଗବାନ ଇନ୍ଦ୍ର ପ୍ରଚୁର ପରିମାଣରେ ବର୍ଷା କରିଲେ, ଯାହାଫଳରେ ବ୍ରଜପୁରୀରେ ବନ୍ୟାରେ ଭାସିଲା ଏବଂ ଲୋକଙ୍କ ଘର ପାଣିରେ ବୁଡ଼ିଗଲା। ସବୁଆଡ଼େ ପାଣି ହିଁ ପାଣି ଦେଖାଗଲା। ବନ୍ୟା ଦେଖି ସମସ୍ତ ବ୍ରଜବାସୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଗାଳି କରିବା ଆରମ୍ଭ କଲେ। ସବୁଆଡ଼େ ଅନ୍ଧାର ଦେଖାଯାଉଥିଲା। ଏହାପରେ ଶ୍ରୀକୃଷ୍ଣ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆସିଲେ। ସେ ସମସ୍ତ ବ୍ରଜବାସୀଙ୍କୁ ନିଜ ପଛରେ ଆସିବା ପାଇଁ କହିଲେ ଓ ସମସ୍ତଙ୍କୁ ଗୋବର୍ଦ୍ଧନ ପର୍ବତ ପାଖକୁ ନେଇଗଲେ। ଶ୍ରୀକୃଷ୍ଣ ଗୋଟିଏ ହାତରେ ବଇଁଶୀ ନେଲେ ଏବଂ ଅନ୍ୟ ହାତରେ କନିଷ୍ଠ ଆଙ୍ଗୁଳିର ପୁରା ଗୋବର୍ଦ୍ଧନ ପର୍ବତକୁ ଉଠାଇ ନେଲେ ଓ ବ୍ରଜବାସୀଙ୍କୁ ପର୍ବତ ତଳକୁ ଆସିବା ପାଇଁ କହିଲେ। ଇନ୍ଦ୍ରଦେବ ଲଗାତାର 7 ଦିନ ଭୟଙ୍କର ବର୍ଷା କରାଇଲେ। ଏପଟେ ପ୍ରଭୁ ଶ୍ରୀକୃଷ୍ଣ ନିଜ କନିଷ୍ଠ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ 7 ଦିନ ପର୍ଯ୍ୟନ୍ତ ଟେକି ଧରିଥିଲେ। ଏମିତି ସିଏ ବ୍ରଜବାସୀଙ୍କ ରକ୍ଷା କରିଥିଲେ। ଏତିକି ଦିନ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀକୃଷ୍ଣ ଜଳ, ଅନ୍ନ କିଛି ଗ୍ରହଣ କରିନଥିଲେ। ଯେବେ ଅଷ୍ଟମ ଦିନରେ ବର୍ଷା ବନ୍ଦ ହେଲା, ତାପରେ ସବୁ ବ୍ରଜବାସୀଙ୍କୁ ଗୋବର୍ଦ୍ଧନ ପର୍ବତରୁ ବାହାରିକି ଆସିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ କହିଲେ। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଛୋଟବେଳେ ମାତା ଯଶୋଦାଙ୍କ ସହ ରହୁଥିଲେ, ମାତା ତାଙ୍କୁ ଦିନରେ 8 ପ୍ରହର ନିଜ ହାତରେ ଭୋଜନ କରାଉଥିଲେ, ଯେମିତି ପ୍ରଭୁ ଶ୍ରୀକୃଷ୍ଣଙ୍କର ପେଟ ଭର୍ତ୍ତି ହୋଇ ଖାଦ୍ୟ ଖାଇପାରିବେ। ଦିନରେ 8 ଥର ଭୋଜନ କରୁଥିବା ବାଳକ କୃଷ୍ଣ 7 ଦିନ ଭୋକରେ ରହିଥିଲେ। ତେଣୁ ବ୍ରଜବାସୀମାନେ 7 ଦିନ ଓ 8 ଥର ହିସାବରେ, ଅର୍ଥାତ୍ 56 ପ୍ରକାରର ବ୍ୟଞ୍ଜନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଲେ। ପୁରା 7 ଦିନରେ 8 ଥର ଲେଖାଏଁ ନୂଆ ନୂଆ ବ୍ୟଞ୍ଜନ ପ୍ରସ୍ତୁତି କରି ଖାଇବା ପାଇଁ ଦିଆଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ 56 ଭୋଗର ପ୍ରଥା ଚାଲି ଆସିଛି ଏବଂ ଲୋକମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ 56 ଭୋଗର ବହୁତ ସ୍ନେହ ଶ୍ରଦ୍ଧାରେ ଅର୍ପଣ କରିଥାନ୍ତି। ଅନ୍ୟ ଏକ କଥା ଅନୁସାରେ ପ୍ରଭୁ ଶ୍ରୀକୃଷ୍ଣ ଗୋକୁଳରେ ରାଧିକାଙ୍କ ସହ ଏକ ଦିବ୍ୟ କମଳରେ ବିରାଜମାନ ଅଟନ୍ତି। ଏହି କମଳର 3 ପରସ୍ତ ଅଛି। ପ୍ରଥମ ପରସ୍ତେ 8 ପାଖୁଡ଼ା, ଦ୍ୱିତୀୟ ପରସ୍ତ 16 ପାଖୁଡ଼ା ଏବଂ ତୃତୀୟ ପରସ୍ତ 32 ପାଖୁଡ଼ା ରହିଥାଏ। ଏମାନଙ୍କ ମଧ୍ୟରେ ପ୍ରତ୍ୟେକ ପାଖୁଡ଼ାରେ ଗୋଟିଏ ଗୋଟିଏ ସଖୀ ଓ କେନ୍ଦ୍ରରେ ଭଗବାନ ଶ୍ରୀକୃଷ୍ଣ ରହିଥାନ୍ତି। ଏହିଭଳି ପାଖୁଡ଼ାର ସଂଖ୍ୟା 56 ଅଟେ। 56 ଭୋଗର ଅର୍ଥ ଭଗବାନ ଶ୍ରୀକୃଷ୍ଣ 56 ଭୋଗ ଦ୍ୱାରା ନିଜ ସଖୀମାନଙ୍କ ଦ୍ୱାରା ଖୁସି ହୋଇଥାନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁସାରେ ଗୋଟିଏ ଦିନ ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ଗୋପୀମାନେ ବ୍ରହ୍ମ ମୁହୂର୍ତ୍ତରେ ପ୍ରତିଦିନ ଯମୁନା ନଦୀରେ ସ୍ନାନ କରୁଥିଲେ, କାରଣ ସମସ୍ତେ କୃଷ୍ଣଙ୍କୁ ବର ରୂପରେ ପାଇବା ପାଇଁ ଚାହୁଁଥିଲେ। ସ୍ନାନ ପରେ ସମସ୍ତ ଗୋପୀମାନେ ମାତା କଲ୍ୟାଣୀଙ୍କ ପୂଜା ଅର୍ଚ୍ଚନା କରୁଥିଲେ, କାରଣ ଏହା ମନସ୍କାମନା ପୂରଣ କରିଥାଏ। ମନସ୍କାମନା ପୂରଣ କରିବା ପାଇଁ ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ 56 ଭୋଗ ପ୍ରସାଦ ରୂପରେ ପ୍ରଦାନ କରୁଥିଲେ। ଜନଶ୍ରୁତି ଅନୁସାରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ବରଯାତ୍ରୀ ରାଧାରାଣୀଙ୍କ ପାଖକୁ ଯାଇଥିଲା, ତାଙ୍କ ବରଯାତ୍ରୀର ସ୍ୱାଗତ କରିବା ପାଇଁ ରାଧାରାଣୀଙ୍କ ତରଫରୁ 56 ଭୋଗ ଲଗାଯାଇଥିଲା। ବିବାହ ସମାରୋହରେ ସାମିଲ ହେବା ପାଇଁ ନନ୍ଦ ବାବା, ଯଶୋଦା ମାତା, ବଳରାମ ଓ ରେବତୀ ସହିତ ଅତିଥିଙ୍କ ସଂଖ୍ୟା 56 ଥିଲା। ଶ୍ରୀକୃଷ୍ଣଙ୍କୁ 56 ଭୋଗ ସମର୍ପିତ କରିବା ବାଲା ନଅ ନନ୍ଦ, ନଅ ଉପନନ୍ଦ, ନଅ ବୃଷଭାନୁ, 24 ପାଟରାଣୀ ଓ ସଖୀମାନଙ୍କ ସଂଖ୍ୟା ବି 56 ଥିଲା। ଜନ୍ମାଷ୍ଟମୀରେ ପୂଜା ସମୟରେ ଶ୍ରୀକୃଷ୍ଣଙ୍କୁ 56 ଭୋଗ ଲଗାଯାଇଥାଏ। ଏହି ଦିନ କୃଷ୍ଣଙ୍କ ଭକ୍ତ ପୁରା ଦିନ କୃଷ୍ଣଙ୍କ ନାମକୁ ଜପିଥାନ୍ତି। ଭଗବାନଙ୍କୁ 56 ଭୋଗ ଲଗାଯାଇଥିବା ପ୍ରସାଦରେ 56 ପ୍ରକାର ନମକିନ, 20 ପ୍ରକାରର ମିଠା, 20 ପ୍ରକାରର ଖୁଆର ମିଠା। ଏଥିରେ ଖୁଆ, କ୍ଷୀରି, କ୍ଷୀର, ଚାଉଳ, ବେସନର ତିଆରି ବ୍ୟଞ୍ଜନ ହୋଇଥାଏ। 56 ଭୋଗ ଲଗାଇବାର ଏକ ନିୟମ ରହିଥାଏ। ପ୍ରଥମେ କ୍ଷୀର ଲଗାଯାଇଥାଏ, ତାପରେ ବେସନରେ ତିଆରି ବ୍ୟଞ୍ଜନ, ଏହାପରେ ଶେଷରେ ମିଠା ଦିଆଯାଇଥାଏ। 56 ଭୋଗରେ ପିତା, ରାଗ, ଖଟା, କଷା, ମିଠା ଏବଂ ଲୁଣ ଆଦିର ସ୍ୱାଦ ରହିଥାଏ। ଏହି ଛଅ ସ୍ୱାଦର ମେଳରେ 56 ପ୍ରକାରର ଖାଦ୍ୟ ପ୍ରସ୍ତୁତି କରାଯାଇଥାଏ। ଧାର୍ମିକ ମାନ୍ୟତା ଅଛି କି 56 ଭୋଗ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରାଯାଇଥାଏ ଓ ସମସ୍ତ ଭକ୍ତର ମନସ୍କାମନା ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ପୂରଣ କରିଥାନ୍ତି।